ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଅଛି। ଯଦି ଆପଣମାନେ 8 ପାସ୍ କରୁଛନ୍ତି କିମ୍ବା ଦଶମ ପାସ୍ କରୁଛନ୍ତି କିମ୍ବା +2 ପାସ୍ କରୁଛନ୍ତି କିମ୍ବା +3 ପାସ୍ କରୁଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ। ଏଥିରେ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଏହି ପୋଷ୍ଟ ଗୁଡ଼ିକ ହେଲା cook, attendant, computer teacher, assistant teacher, clerk, mobility teacher, warden, PET ଏବଂ ହେଡମାଷ୍ଟର ଅଟେ। ଏଥିରେ କେବଳ ଆପଣଙ୍କ ମାର୍କ ବେସିସରେ ସିଲେକ୍ସନଟି ହୋଇପାରିବ। ତାହା ସହିତ ଗୋଟିଏ ଛୋଟିଆ ଇଣ୍ଟରଭ୍ୟୁଟି ରହିଛି। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ ଦେବାକୁ ପଡ଼ିବ ନାହିଁ। ତେଣୁ ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ କିପରି ଆପ୍ଲାଏ କରିପାରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଆପଣଙ୍କୁ କହିବି। ଯଦି ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଡେଇଲି ବେସିସ୍ରେ ଆପଣଙ୍କୁ ମିଳିପାରିବ। ଏବଂ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମାନସ ସ୍କୁଲ ଫର୍ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଅଛି। ଏଥିରେ ଆପଣ ଦେଖିପାରୁଥିବେ teacher, cook, warden, teacher, computer teacher, assistant teacher, headmaster, ଏହିପରି ବହୁତ ଗୁଡ଼ିଏ ପୋଷ୍ଟ ଆସିଯାଇଛି। ଏହି ପୋଷ୍ଟ ଗୁଡ଼ିକ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ଅଟେ ଏବଂ ଏଥିରେ ଆପଣ ଦେଖନ୍ତୁ, ଏଇଟା ଅଲ୍ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ମାନସ ସ୍କୁଲ ଫର୍ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି, କୋରାପୁଟ, ଏହି ସ୍କୁଲ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ଏଥିରେ ଆପଣ ଦେଖିପାରୁଥିବେ name of the post principal, ଯୋଉଟାକି ମନ୍ଥଲି ରିମୁନେରେସନ ରହିଛି ₹16,880, ଭ୍ୟାକେନ୍ସି ରହିଛି ଏକ ଗୋଟି। ଏଥିରେ ଆପଣ ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଇଛି। ଆପଣ ଦେଖନ୍ତୁ, ମାଷ୍ଟର ଅଫ୍ ଆର୍ଟସ କିମ୍ବା ସାଇନ୍ସ ହ୍ୟାଭିଂ ବିଇଡି ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାହା ସହିତ ଡିପ୍ଲୋମା ଇନ୍ ମେଣ୍ଟାଲ ରିଟାର୍ଡେସନ ଯଦି କରୁଛନ୍ତି, ତାହେଲେ ଏଇ ପ୍ରିନ୍ସିପାଲ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଟିଚର, ଆପଣ ଏଇ ପୋଷ୍ଟ ଯଦି ପାଉଛନ୍ତି, ତାହେଲେ ଆପଣଙ୍କୁ ₹16,880 ଦରମା ମିଳିପାରିବ। ଏକ ଗୋଟି ଭ୍ୟାକେନ୍ସି ରହିଛି। ଯଦି ଆପଣ +3 ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ବିଇଡି କରୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଡିପ୍ଲୋମା ଇନ୍ ମେଣ୍ଟାଲ ରିଟାର୍ଡେସନରେ ଯଦି କରୁଛନ୍ତି or special BEd in mental retardation ଯଦି କରୁଛନ୍ତି, ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର, ଯୋଉଟାକି ଆପଣଙ୍କର ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କ ଦରମା ରହିଛି ₹10,000, ଭ୍ୟାକେନ୍ସି ରହିଛି ଏକ ଗୋଟି। ଯଦି ଆପଣ +2 ପାସ୍ କରୁଛନ୍ତି, ତା ସହିତ ଡିପ୍ଲୋମା ଇନ୍ ମେଣ୍ଟାଲ ରିଟାର୍ଡେସନରେ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ୱାର୍ଡେନ ରହିଛି, ଯୋଉଟାକି ₹10,000, ଭ୍ୟାକେନ୍ସି ରହିଛି ଏକ ଗୋଟି। Graduate in any discipline with degree or diploma in mental retardation ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କୁକ୍ ରହିଛି, ଯୋଉଟାକି ଏଥିରେ ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ଦରମା ରହିଛି 8390, ଯୋଉଟାକି ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଇ ପୋଷ୍ଟଟି ଆପଣ ଯଦି 8 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ, ମିନିମମ୍ 5 ବର୍ଷରେ ଯଦି କୁକିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ମେଲ୍, ଯୋଉଟାକି ଆପଣ 8070 ଦରମା ରହିଛି। ଏଥିରେ ମଧ୍ୟ ଭ୍ୟାକେନ୍ସି ରହିଛି ଏକ ଗୋଟି। ଏଥିରେ ଯଦି ଆପଣ 8 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ଆଟେଣ୍ଡାଣ୍ଟ ଫିମେଲ, ଯୋଉଟାକି 8070 ରହିଛି, ଦୁଇଟି ଭ୍ୟାକେନ୍ସି ଆସିଯାଇଛି। ଏଥିରେ ମଧ୍ୟ 8 ପାସ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, School for the Visual Impaired, Koraput, ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ହେଡମାଷ୍ଟର, ଯୋଉଟାକି ଆପଣ ସାଲାରୀ ଆପଣ ଦେଖିପାରୁଥିବେ 16,880, ନମ୍ବର ଅଫ ପୋଷ୍ଟ ରହିଛି ଏକ ଗୋଟି। ଯଦି ଏମ୍ଏ କିମ୍ବା ଏମ୍ଏସ୍ସି କରୁଛନ୍ତି ୱିଥ୍ ବିଇଡି ଏବଂ ଡିପ୍ଲୋମା ଇନ୍ ଭିଜୁଆଲ ଇମ୍ପେୟାରମେଣ୍ଟରେ କରୁଛନ୍ତି କିମ୍ବା ସ୍ପେଶାଲ ବିଇଡି ଇନ୍ ଭିଜୁଆଲ ଇମ୍ପେୟାରମେଣ୍ଟରେ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର, ଯୋଉଟାକି TGT, trained graduate science teacher, ଯୋଉଟାକି 16,880 ରହିଛି। ଯଦି ଆପଣ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ୱାନ୍ PCM ଆଉ ଗୋଟେ ହେଉଛି ୱାନ୍ CBZ। ଯଦି ଆପଣ +3 ପାସ୍ କରୁଛନ୍ତି ସାଇନ୍ସରେ, ବିଇଡି ମଧ୍ୟ କରୁଛନ୍ତି, ତା ସହିତ ଡିପ୍ଲୋମା ଇନ୍ ଭିଜୁଆଲ ଇମ୍ପେୟାରମେଣ୍ଟ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର, ଯୋଉଟାକି 10,000 ସାଲାରୀ ରହିଛି, ଏକ ଗୋଟି ଭ୍ୟାକେନ୍ସି ରହିଛି। +2 or its equivalent and diploma in visual impairment ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ମୋବିଲିଟି ଟିଚର, ଯୋଉଟାକି ₹9000 ରହିଛି, ଭ୍ୟାକେନ୍ସି ରହିଛି ଏକ ଗୋଟି। +2 କିମ୍ବା ଇକ୍ୱିଭାଲେଣ୍ଟ, ତା ସହିତ diploma or degree in orientation and mobility ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ, କମ୍ପ୍ୟୁଟର ଟିଚର ମଧ୍ୟ ପୋଷ୍ଟ ରହିଛି। କମ୍ପ୍ୟୁଟର ଟିଚର କ'ଣ ରହିଛି ନା ସାଲାରୀ ରହିଛି 9000, ଭ୍ୟାକେନ୍ସି ରହିଛି ଏକ ଗୋଟି। ଏଥିରେ ଆପଣ ଦେଖନ୍ତୁ, +3 ଏନି ଷ୍ଟ୍ରିମ୍ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ PGDCA ମଧ୍ୟ ସାର୍ଟିଫିକେଟ୍ ଯଦି ଅଛି, ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ମ୍ୟୁଜିକ୍ ଟିଚର 9,000 ଟଙ୍କା ଦରମା ରହିଛି, ଏକ ଗୋଟି ପୋଷ୍ଟ ରହିଛି। 10th pass or its equivalent and intermediate music from recognized ଇନଷ୍ଟିଚ୍ୟୁଟ୍ରେ। ଯଦି ଆପଣ ଦଶମ ପାସ୍ କରିଥିବେ, ତା ସହିତ ଇଣ୍ଟରମିଡ଼ିଏଟ୍ ମ୍ୟୁଜିକ୍ ଯଦି କରିଛନ୍ତି, ତାହେଲେ ଏଇ ମ୍ୟୁଜିକ୍ ଟିଚର ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ କ'ଣ ଅଛି ନା ଆପଣ +3 ପାସ୍ କରିଛନ୍ତି, ତା ସହିତ ବେସିକ୍ ନଲେଜ ଅଛି କମ୍ପ୍ୟୁଟର, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିଛି 8,000, 8880, 8,880 ରହିଛି, ଯେଉଁଟାକି ଭ୍ୟାକେନ୍ସି ରହିଛି ଏକ ଗୋଟି। ସେହିପରି କୁକ୍ ହେଲ୍ପର ରହିଛି 8,070, ଭ୍ୟାକେନ୍ସି ରହିଛି ଏକ ଗୋଟି। ଯଦି ଆପଣ ଏଇଥ୍ ପାସ୍ କରିଛନ୍ତି ଏବଂ କୁକିଂର ନଲେଜ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ଆଟେଣ୍ଡାଣ୍ଟ ଫିମେଲ, ଯେଉଁଟାକି 8,070, ଭ୍ୟାକେନ୍ସି ରହିଛି ଏକ ଗୋଟି। ଯଦି ଏଇଥ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆଉ ଗୋଟେ ବାହାରିଛି, ଯେଉଁଟାକି School for the Hearing Impaired, Sunabeda. ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି 10,000 ଟଙ୍କା ସାଲାରୀ ରହିଛି, ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। +2 କରିଥିବେ, ତା ସହିତ ଡିପ୍ଲୋମା ଇନ୍ ହିୟରିଂ ଇମ୍ପେୟାରମେଣ୍ଟ ଯଦି କରୁଛନ୍ତି, ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ସେହିପରି କମ୍ପ୍ୟୁଟର ଟିଚର 9,000 ଟଙ୍କା ରହିଛି, ଭ୍ୟାକେନ୍ସି ରହିଛି ଏକ ଗୋଟି। Graduate in any discipline with PGDCA ଯଦି କରୁଛନ୍ତି, +3 ପାସ୍ କରିଥିବେ, ତା ସହିତ PGDCA କରୁଛନ୍ତି, ତାହେଲେ ଏଇ କମ୍ପ୍ୟୁଟର ଟିଚରକୁ ଆପ୍ଲାଏ କରିପାରିବେ। ସେହିପରି PET teacher ମଧ୍ୟ ବାହାରିଛି, ଯେଉଁଟାକି ଭ୍ୟାକେନ୍ସି ସାଲାରୀ ରହିଛି 10,000 ଟଙ୍କା, ଭ୍ୟାକେନ୍ସି ରହିଛି ଏକ ଗୋଟି। +2 କରୁଛନ୍ତି, ତା ସହିତ CPED ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ମେଲ୍ ମଧ୍ୟ ବାହାରିଛି, ଯେଉଁଟାକି 8,070, ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଇଥ୍ ପାସ୍ ଯଦି କରୁଛନ୍ତି, ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ସେହିପରି ଆଟେଣ୍ଡାଣ୍ଟ ଫିମେଲ୍ ମଧ୍ୟ ବାହାରିଛି, 8,070, ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଏଇଥ୍ ପାସ୍ର କ୍ୱାଲିଫିକେସନ୍ ଯଦି ରହିଛି, ଆପଣଙ୍କର ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଇସବୁ ପୋଷ୍ଟ ଗୁଡ଼ିକ ଅଫଲାଇନ୍ ମାଧ୍ୟମରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପଣ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ଯେଉଁଟାକି ଆଭେଲେବଲ୍ ଅଛି, ଏଇ ଆଡ୍ରେସରେ ଆପଣଙ୍କୁ କିଣିବାକୁ ପଡ଼ିବ। ସେଇ ଆଡ୍ରେସକୁ ଯାଇକି ଆପ୍ଲିକେସନ ଫର୍ମଟି କିଣିକି ଏବଂ ଫିଲ୍ଅପ୍ କରିବେ ଏବଂ ଏଇ ଆଡ୍ରେସରେ ହିଁ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ। ତା ସହିତ money receipt, original money receipt ମଧ୍ୟ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖନ୍ତୁ, ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। OBC ଯଦି କ୍ୟାଣ୍ଡିଡେଟ୍ ଥିବେ, ତାହେଲେ 3 ବର୍ଷ ରିଲାକ୍ସେସନ୍, SC ST ଥିଲେ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଥିଲେ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ 10 ବର୍ଷ। ଯଦି SC ST category ଥିବେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ତାହେଲେ ତାଙ୍କୁ 15 ବର୍ଷର ରିଲାକ୍ସେସନ୍ ରହିଛି। ଏଥିରେ ସିଲେକ୍ସନଟି କିପରି ହେବ ନା ଆପଣଙ୍କର ମାର୍କ ବେସିସରେ ସିଲେକ୍ସନ୍ ହେବ। ତା ସହିତ ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହୋଇପାରିବ। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟି, ଯେଉଁଟାକି ଫର୍ମର ଆପ୍ଲିକେସନ୍ ଫିସ୍ ରହିଛି, ସେଇଟା ହେଉଛି ₹100 ରହିଛି। ଆପଣ ଆପ୍ଲିକେସନ୍ ଫର୍ମଟି ₹100 ଦେଇ ପରଚେଜ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, କ'ଣ କ'ଣ ଆପଣ ଡକୁମେଣ୍ଟ ଦରକାର ପଡ଼ିବ, ଯେଉଁଟାକି self attested copy of eighth pass, ଯଦି ଆପଣ ଏଇଥ୍ ପାସ୍ର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଏଥିରେ ଦେଖନ୍ତୁ, self attested copy of all education certificate ଏବଂ ମାର୍କସିଟ୍ ଆଉ RCI registration certificate, two recent pass photo, two character certificate, two self addressed envelope ମଧ୍ୟ ଦେବେ ଏବଂ ସେଥିରେ ଷ୍ଟାମ୍ପ ଲାଗିଥିବ। Self attested copy of any voter card ହଉ, ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି, ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାର ମଧ୍ୟ ଜେରକ୍ସ କପି ସବୁ ବାହାର କରିବେ। ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 31/1/2023। ଏହା ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚାଇବାକୁ ପଡ଼ିବ। ଚାଲନ୍ତୁ ଏବେ ନୋଟିଫିକେସନଟି ଦେଖିବା। ଏଥିରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟଟି ବାହାରିଛି, ଯୋଉଟାକି ଆଡଭର୍ଟାଇଜମେଣ୍ଟ ନମ୍ବର ଅଛି 122, 26/12/2022ରେ ପବ୍ଲିଶ କରାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ, 8 number vacancy, vacant post ବାହାରିଛି, ଯୋଉଟାକି ମାନସ School for the Intellectual Disability, Koraput, ଏଥିରେ ବାହାରିଛି। 10 ନମ୍ବର ଭ୍ୟାକେନ୍ସି ପୋଷ୍ଟ ବାହାରିଛି, ଯୋଉଟାକି School for the Visually Impaired, Koraput ଏବଂ 6 ନମ୍ବର ଭ୍ୟାକେଣ୍ଟ ପୋଷ୍ଟ ବାହାରିଛି, School for the Hearing Impaired, Sunabeda. ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି ଗୁଡ଼ିକ ଅଲରେଡି ମୁଁ କହିସାରିଛି। ପ୍ରିନ୍ସିପାଲ 16,880, ନମ୍ବର ଭ୍ୟାକେନ୍ସି ଏକ ଗୋଟି, MA। ଏଥିରେ ଦେଖନ୍ତୁ, ସିଲେକ୍ସନଟି କିପରି ରହିଛି। Eligible must have secured minimum 50% mark. ଏଥିରେ ଦେଖନ୍ତୁ, 50 MA ରେ ମାଷ୍ଟର ଅଫ୍ ଆର୍ଟସ ହଉ, MA ହଉ କିମ୍ବା MSc ରେ 50% ମାର୍କ ଆଣିଥିବେ, ତା ସହିତ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବ କିମ୍ବା 5 ବର୍ଷର ଏକ୍ସପିରିଏନ୍ସ ଏଜ୍ ଆସିଷ୍ଟାଣ୍ଟ ଟିଚର ହିସାବରେ ଥିବ, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ ସିଲେକ୍ସନ୍ କିପରି ହେବ ନା କ୍ୟାରିୟର ମାର୍କ ମଧ୍ୟ ଏଥିରେ ଅଛି, ଯେଉଁଟାକି 10thରେ 10%, +2ରେ 10%, ଗ୍ରାଜୁଏସନରେ 10%, ମାଷ୍ଟର ଡିଗ୍ରୀ ମଧ୍ୟ 10%ର ମାର୍କ ରହିଛି। ତା ସହିତ ଇଣ୍ଟରଭ୍ୟୁରେ 20%, ସ୍କିଲ୍ ଟେଷ୍ଟ 20% ଏବଂ ବିଇଡି, ଡିପ୍ଲୋମା ବିଇଡିରେ 20%। ଏହିପରି ମାର୍କ ଗୁଡ଼ିକ ଆଡ଼୍ ହେବ, ହେଲା ପରେ ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ସବୁ ପୋଷ୍ଟ ଗୁଡ଼ିକ ସେହିପରି ସିଲେକ୍ସନ ହୋଇଛି। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର 16,880, ନମ୍ବର ଭ୍ୟାକେନ୍ସି ଏକ ଗୋଟି, ଗ୍ରାଜୁଏଟ୍ ଇନ୍ ଆର୍ଟସ ସହିତ ଡିପ୍ଲୋମା ଯଦି କରୁଛନ୍ତି ମେଣ୍ଟାଲ ରିଟାର୍ଡେସନ୍, ତାହେଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। Must have secured minimum 50% mark. ଗ୍ରାଜୁଏସନରେ 50% ମାର୍କ ଯଦି ଆଣିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେଥିରେ ସିଲେକ୍ସନଟି ମଧ୍ୟ ସେହିପରି 10thରେ 10%, +2ରେ 10%, ଗ୍ରାଜୁଏସନରେ 20% ଏବଂ ଡିପ୍ଲୋମା ଯଦି ବିଇଡି ଯଦି ଥିବ, ତାହେଲେ ସେଥିରେ 20%, ଇଣ୍ଟରଭ୍ୟୁ ଥିବ ସେଥିରେ 20% ମାର୍କ ରହିଛି, ସ୍କିଲ୍ ଟେଷ୍ଟ ମଧ୍ୟ 20% ମାର୍କ ରହିଛି। ସେହିପରି ଆସିଷ୍ଟାଣ୍ଟ ଟିଚର ମଧ୍ୟ ଦରମା ରହିଛି 10,000, ଭ୍ୟାକେନ୍ସି ରହିଛି ଏକ ଗୋଟି, +2 ତା ସହିତ diploma in mental retardation. +2ରେ ଯଦି 50% ମାର୍କ ଆଣିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେଥିରେ ମଧ୍ୟ କ୍ୟାରିୟର ମାର୍କ ରହିଛି 10th, +2 ଏବଂ ଡିପ୍ଲୋମାରେ 20%, ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ 20% ଲେଖାଏଁ ମାର୍କ ରହିଛି। ସେପରି ୱାର୍ଡେନ୍ 10,000 ସାଲାରୀ ରହିଛି, 10,000, ଭ୍ୟାକେନ୍ସି ରହିଛି ଏକ ଗୋଟି, graduate in any discipline with degree or diploma in mental retardation. ସେପରି କୁକ୍ ରହିଛି, ଯେଉଁଟାକି 8,390, ଏକ ଗୋଟି ଭ୍ୟାକେନ୍ସି ରହିଛି, 8th pass with knowledge of cooking. Cooking knowledge ଯଦି ଅଛି, 8th pass କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ମେଲ୍ 8,070, ଏକ ଗୋଟି ଭ୍ୟାକେନ୍ସି, 8th pass ଯଦି କରୁଛନ୍ତି, ତାହେଲେ ଏଇ ଆଟେଣ୍ଡାଣ୍ଟ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଇଥରେ ସାର୍ଟିଫିକେଟ୍ 50% ମାର୍କ ରହିଛି, ଇଣ୍ଟରଭ୍ୟୁରେ 50% ମାର୍କ ରହିଛି। ସେପରି ଆଟେଣ୍ଡାଣ୍ଟ ଫିମେଲ୍ 8,070, ଦୁଇ ଗୋଟି ଭ୍ୟାକେନ୍ସି ରହିଛି, 8th pass. ଏଥିରେ ମଧ୍ୟ ସିଲେକ୍ସନଟି ଏହିପରି ହୋଇପାରିବ। ଏବେ ଦେଖନ୍ତୁ, ହେଡମାଷ୍ଟର, ଯେଉଁଟାକି ଭିଜୁଆଲ ଇମ୍ପେୟାର୍ଡ କୋରାପୁଟ ପାଇଁ। ଏଥିରେ ହେଡମାଷ୍ଟର 16,880, ନମ୍ବର ଭ୍ୟାକେନ୍ସି ଏକ ଗୋଟି, MA କିମ୍ବା MSc କରିଥିବେ with diploma in visual impairment କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ MA or MS, MA or MScରେ 50% mark ଯଦି ଅଛି, ଆପ୍ଲାଏ କରିପାରିବେ। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଏଥିରେ ଦରକାର ରହିଛି। ଆସିଷ୍ଟାଣ୍ଟ ଟିଚର 16,880, ଦୁଇ ଗୋଟି ଭ୍ୟାକେନ୍ସି ଅଛି, BSc କରୁଛନ୍ତି ୱିଥ୍ ବିଇଡି, ତାହେଲେ ଆପଣ ତା ସହିତ ଡିପ୍ଲୋମା ଇନ୍ ଭିଜୁଆଲ ଇମ୍ପେୟାର୍ଡ କରୁଛନ୍ତି, ତାହେଲେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେପରି ଆସିଷ୍ଟାଣ୍ଟ ଟିଚର 10,000 ସାଲାରୀ ରହିଛି, ଏକ ଗୋଟେ ଭ୍ୟାକେନ୍ସି, +2, ଯଦି +2ରେ 50% ଆଣୁଛନ୍ତି, ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କମ୍ପ୍ୟୁଟର ଟିଚର ଅଛି, ଯେଉଁଟାକି 9,000 ସାଲାରୀ ଅଛି, ଏକ ଗୋଟେ ଭ୍ୟାକେନ୍ସି ଅଛି। ଏଥିରେ କେବଳ +3, ଆପଣ ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ କରିଥିବେ, ତା ସହିତ PGDCA ଯଦି କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ must have secure 50% mark ଯଦି +3ରେ ଆଣିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେହିପରି ମ୍ୟୁଜିକ୍ ଟିଚର 9,000 ରହିଛି, ଏକ ଗୋଟେ ଭ୍ୟାକେନ୍ସି, 10th pass କରିଥିବେ ଏବଂ ଇଣ୍ଟରମିଡ଼ିଏଟ୍ ମ୍ୟୁଜିକ୍ ମଧ୍ୟ କରିଛନ୍ତି, ତାହେଲେ ଦେଇପାରିବେ। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ 8,880, ନମ୍ବର ଭ୍ୟାକେନ୍ସି ଏକ ଗୋଟି, ଗ୍ରାଜୁଏଟ୍ ୱିଥ୍ ଏନି ଡିସିପ୍ଲିନ୍ ଏବଂ ବେସିକ୍ ନଲେଜ ଅଫ୍ କମ୍ପ୍ୟୁଟର ଯଦି ଅଛି, ସେହିପରି ଆପ୍ଲାଏ କରିପାରିବେ। କୁକ୍ ହେଲ୍ପର ପାଇଁ 8,070, ଏକ ଗୋଟି ଭ୍ୟାକେନ୍ସି ଅଛି, 8th pass କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ଫିମେଲ୍ 8,070, ନମ୍ବର ଭ୍ୟାକେନ୍ସି ଏକ ଗୋଟି, 8th pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏହିପରି ବହୁତ ଗୁଡ଼ିଏ ସବୁଗୁଡ଼ିଏ ଆସିଛି, ଆପଣ ଦେଖିପାରିବେ। ଡେସ୍କ୍ରିପସନରେ ମୁଁ ଏଇ ଲିଙ୍କଟି ଦେଉଛି, ଆପଣ ସେଇଟା ଡାଉନଲୋଡ୍ କରି ଦେଖିପାରିବେ। ଏଥିରେ ଦେଖନ୍ତୁ, self attested copy of eighth, ଆପଣଙ୍କର ଯେଉଁ ହେଲେ ପୋଷ୍ଟ ଆପ୍ଲାଏ କରିବେ, ସେ ସବୁର ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ୍ ଜେରକ୍ସ କପି, ତା ସହିତ ମାର୍କସିଟ୍ ସବୁ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଗୁଡ଼ିକୁ ସେଣ୍ଡ କରିବେ। ତା ସହିତ RCI registration card, ଦୁଇଟା ପାସପୋର୍ଟ ଫଟୋ ଆଉ two character certificate, two self attested envelope ମଧ୍ୟ ଏଥିରେ ଦେବେ। Self attested copy of identity proof, ଯେଉଁଟାକି ଭୋଟର କାର୍ଡ଼ ହଉ, ଆଧାର କାର୍ଡ଼ ଦେବେ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଦେବେ ଏବଂ self attested certificate document, experience certificate ଯଦି ଅଛି, ତାହା ମଧ୍ୟ ଏଥିରେ ଆଟାଚ୍ କରିବେ। ଆଟାଚ୍ କରିକି ସେଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ to the Secretary, Red Cross and Rotary Society of the Handicapped, Koraput, the District Social Security Officer, Koraput. ଏଇ ପୋଷ୍ଟକୁ ସେଣ୍ଡ କରିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 31/1/2023। ଏଇଟା ଥିଲା ମୋର ଇନଫର୍ମେସନ୍। ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।